ଦୁର୍ବଳ ମୌସୁମୀ ଏବଂ ନିଅଣ୍ଟିଆ ବର୍ଷା ଭିତରେ ଏକ ଭଲ ଖବର ଆସୁଛି। ଆସନ୍ତା 15ରୁ 17ରେ ଓଡ଼ିଶାରେ ପ୍ରବଳ ବର୍ଷା, ଏହି ଅନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା ଅଗଷ୍ଟ ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ନିକଟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଏବଂ ତା ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଓଡ଼ିଶା ଏବଂ ଉପକୂଳ ଆନ୍ଧ୍ରରେ ବ୍ୟାପକ ବର୍ଷା ସମ୍ଭାବନା ରହିଛି। ତେଣୁ 15ରୁ 17 ତାରିଖ ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଆଇଏମଡିର ଅନୁମାନ ସାର୍ କ'ଣ କହୁଛି? 15 ପରଠାରୁ ବର୍ଷାର ପରିମାଣ ଅଧିକ ଦେଖିବାକୁ ମିଳିପାରେ ରାଜ୍ୟରେ?
ଆଜ୍ଞା ରାଧେଶ୍ୟାମ ବାବୁ, ବର୍ତ୍ତମାନ ଆମେ 30% ଡେଫିସିଟରେ ବର୍ତ୍ତମାନ ଅଛୁ। ଆମର ବର୍ତ୍ତମାନ ମନସୁନର ବ୍ରେକ୍ ଫେଜ୍ ଚାଲିଛି। 15 ପରେ ମନସୁନର ରିଭାଇଭାଲ ହବ। 15ରୁ 31 ଅଗଷ୍ଟ ମାସରେ ଗୋଟେ ବହୁତ କାଇଣ୍ଡ ଅଫ ଲାଷ୍ଟ ୱିଣ୍ଡୋ ଆମକୁ ଅଗଷ୍ଟ ମାସର ଡେଫିସିଟ କମ୍ପନସେଟ କରିବା ପାଇଁ। ତା ଭିତରେ 16ରୁ 18, 15 ତାରିଖ ଗୋଟେ ଅପର ସର୍କୁଲେସନ ଲୋ ପ୍ରେସରରେ କନଭର୍ଟ ହବାର ଚାନ୍ସେସ୍ ଅଛି ଓଡ଼ିଶା କୋଷ୍ଟରେ। ତେଣୁ ଯୋଉ ୱିଣ୍ଡୋ ରେନଫଲ ରହୁଛି 16ରୁ 18, ସେଇ ରେନଫଲ ବର୍ତ୍ତମାନ ଯାହା ଟ୍ରାକ୍ ରୁ ଜଣା ପଡୁଛି, ସେ ଓଡ଼ିଶା ଆଡଜେସେଣ୍ଟ ଯୋଉ ନର୍ଥ ୱେଷ୍ଟ ସେଣ୍ଟ୍ରାଲ ବେ ରେ ଫର୍ମେସନ ହବ ଆଉ ଓଡ଼ିଶା କୁ ଇନଫ୍ଲୁଏନ୍ସ କରିବ। ତେଣୁ ସେଇ ପିରିୟଡଟାରେ ଯଦି ରେନଫଲ ଟିକେ ବେଶୀ ମାତ୍ରାରେ ଟିକେ ଅବପାତ ରୂପ ଯଦି ନିଅନ୍ତା, ତାହେଲେ ଯୋଉ ନିଅଣ୍ଟିଆ ହେଇଛି ଅବିକା, ସେଟାର କିଛି ଭରଣା ହେଇପାରିବ।